ଯେତେବେଳେ ଆସିବୁ ତରବର ହେଇକି ଆସିବୁ। କ'ଣ କାମ ସରୁଛି ନା କ'ଣ ଘରେ? କାମ ସବୁବେଳେ ଲାଗି ରହିଥିବ। ହଉ, କରୁଥାଇ ଏମିତି କେତେ ବର୍ଷ ଆଉ କରିବି?
କେମିତି କାମ ସରିବ? ଜୁହାରେ ଜୁହାରେ ଲୋ ଜେମା ଅପା।
ଏ ମାଳ କି?
ହଁ ପ୍ରା, ମୁଁ ସଞ୍ଜ ବୁଡ଼େ ଆଉ ବୈଠକି ଘରକୁ କିଏ ଆସିବ?
ହଉ ହେଲା, ମୋର ଟିକେ ଡେରି ହେଇଗଲା।
ହଁ।
ଘର ପାଇଟି କ'ଣ ସରୁଛି?
କହନା କହନା ଲୋ ଅପା, ଶୀତ ଦିନ ହୁ କିନା ସଞ୍ଜ ବୁଡ଼ ହେଇଯାଉଛି।
ଆଉ କ'ଣ କରିବି, କାମ ତ ଏମିତି ଲାଗିଥିଲେ ଲାଗିଥିବ, ସେଇଠିରୁ ତରବର ହେଇକି ବାହାରିକି ଆସୁଛି ତ ଆଉ।
ଅପା, ଏଇ ସଞ୍ଜ ବୁଡ଼ରୁ ଗୋଟେ କଥା ମନକୁ ଆଇଲା।
କୋଉ କଥା ବା?
ଆଲୋ, ଝୁଅ ଘରକୁ ଯାଇଥିଲି, ପୋରୁହାଷ୍ଟମୀ ଥିଲା ବା, ଝୁଅ ନାତୁଣୀ ସବୁ ପୋରୁହାଁ ହେଲେ। ଏଇ ସଞ୍ଜ ବୁଡ଼ଟାରେ ସେ ଜୋଇଁ ଆଣିଥିଲେ କଣ ସୁପୁ। ଆଲୋ କି ସୁପୁ କିଲୋ! ଆମ ଗାଁ ଗାଉଁଲି ଲୋକଙ୍କୁ ସୁପୁ କଣ ଆରେଇବ କିଲୋ? ହେଇଟି ଅପା।
ହଁ।
ଆଲୋ, ଆମରି ଘରେ ଯୋଉ ଅଛି ମୂଳା ଟିକିଏ, ଗାଜର ଟିକିଏ, ରସୁଣ ଗୋଟେ ଦିଟା କୋଲା ପକେଇଦବୁ, ଟିକେ କଞ୍ଚାମରିଚ ପକେଇଦବୁ, ଯୋଉ କାଞ୍ଜି ତୋରାଣୀ, ଆଲୋ ତା ଟେଷ୍ଟ କଣ ସୁପୁ ଦବ ନା କଣ?
ଏ ନା ନା, ଏ ତୁମେ ଯୋଉ କଥା କହିଲ ମୁଁ ବୁଝିଲି, ସୁପ୍ କଥା କହିଲ।
ହଁ।
ଏ ଶୀତ ଦିନ ତ, ଝିଅ ଘରକୁ ଯାଇଛ, ମା କଣ ଖାଇବ ଝିଅ ଜାଣିଛି, ତା ଘରେ ତ ସବୁ ଥିବ।
ହଁ। ହଁ। ହଁ।
ବନ୍ଧାକୋବି ଟିକେ, ବିଲାତି ବାଇଗଣ ଟିକେ, ଅଦା ଟିକେ, ରସୁଣ ଟିକେ ପକେଇକି କଣ ଟିକେ କରିଦେଇଛି ମା ପାଇଁ, ଆଉ କଣ।
ହଁ ହଁ। ହଁ। ସେଇ କଥାରୁ ମନ ପଡ଼ିଲା, ମୁଁ କହିଲି ଗଲେ ଆଗ ଜେମା ଅପାକୁ କହିବି। ଏ ତମେ ତ ବାହାର ଜିନିଷକୁ ଭାରି ଚିଡ଼ ହେଲା, ସେଇଥିପାଇଁ ମୁଁ କହିଲି ନାଇଁ, ମୁଁ ଜେମା ଅପାକୁ କହିଲେ ସେ କହିବ କଥାଟା ଠିକ ନା ଭୁଲ।
ହୁଁ ହୁଁ। ନା ନା, ବାହାର ଜିନିଷକୁ ଚିଡ଼େ କାହିଁକି? ବାହାରୁ ଆମେ କାହିଁକି କିଣିକି ଖାଇବା? ଆମ ଘରେ ସେଇ ଯୋଉ ପରିବା ପତ୍ର ସିଝାର ପାଣି, ଆଉ କଣ, ଗରମ ଗରମ ଟିକେ ପିଇଲେ ଭଲ ଲାଗେ।
ମୁଁ ଯାଇଥିଲି ଦୋକାନ ବଜାର ବୁଲିଲି, ହେଇଟି ଅପା ଛୁଆ ନେଇକି ଯାଉଥିଲେ, କହିଲେ ଦୋକାନରୁ ଆମକୁ ସେ ପ୍ଲାଷ୍ଟିକ ଜରି ଦବ।
ହୁଁ ହୁଁ
ମୁଁ ମନା କଲି।
ହୁଁ
ମୁଁ କହିଲି ଆମ ଘରୁ ବ୍ୟାଗ ନିଅ, ଆମ ଘରେ ଗଣ୍ଡା ଗଣ୍ଡା ବ୍ୟାଗ ଥୁଆ ହେଇଛି।
ହୁଁ। ଠିକ କଥା କହିଛ ମାଳ।
ହଁ।
ଯଦି ଆମେ ବଜାରକୁ ଯେତେବେଳେ ଯିବା, ହାତରେ ଯଦି ଖଣ୍ଡେ କପଡ଼ା ବ୍ୟାଗ ନେଇକି ଯାଇଥିବା, ଆଉ କଣ ଆମ ଘରକୁ ପଲିଥିନ ପ୍ଲାଷ୍ଟିକ ଜରି ଆସିବ କି?
ହଁ। ହୁଁ। ଆଲୋ ଅପା, ସବୁରି ମୂଳରେ ସେଇ ପ୍ଲାଷ୍ଟିକ।
ହୁଁ
ଆମେ ଚାଷୀବନ୍ଦୀ ଲୋକ, ଆମେ ଚାଷବାସ କରୁଛେ, ଆମେ ସିନା ବେଶୀ ପରିବେଶ ପ୍ରତି ସଚେତନ ରହିବା।
ହୁଁ। ଆମେ ଯଦି ପରିବେଶ ପ୍ରତି ସଚେତନ ରହିବା, ଆମ ପରିବେଶ ଠିକ ରହିବ।
ହଁ।
ଆଉ ଏମିତି ଦେଖୁନ ଆସିକି ଖରା ଦିନେ ଧୁ ଧୁ ଖରା ହଉଛି, ବର୍ଷା ଦିନେ ବର୍ଷା ନାହିଁ।
କିନ୍ତୁ ବର୍ଷା ଦିନ ପରେ ବର୍ଷା ଢୁ ଢୁ ହେଇ କାଚୁଛି।
ଆଉ ସେଇପରା ସବୁ ଏପଟ ସେପଟ ହେଇଯାଉଛି। ତାର ମୂଳ କାରଣ ଆମେ କୁଠା ଉପରେ କୁଠା ଘର କରିବା,
ଉନ୍ନତି ନାଁରେ ଖାଲି ଗଛକୁ ହାଣି ପକେଇକି ଖାଲି ଚାରିଆଡ଼ କଂକ୍ରିଟମୟ।
ସବୁଆଡ଼େ ତ ପକ୍କା ରାସ୍ତା। ଆଉ
ଆଉ ଯୋଉ ପରିମାଣରେ ଲୋକ ସଂଖ୍ୟା ବଢ଼ିଲାଣି ଜେମା ଅପା, ଆଉ ଇଏ ଲୋକ ସଂଖ୍ୟା ବଢ଼ିଲା ବେଳକୁ ଗାଡ଼ି ମଟର ଯାହାକୁ ଯେତେ ଖୋଜେ ବାଟ, କେହି ଆଉ ଚାଲୁନାହାନ୍ତି।
ହୁଁ। ଆମେ ସେ ପ୍ରତି ଟିକେ ସଚେତନ ହବା।
ଆହେ, ଯେଉଁଠି ଦରକାର ପଡୁଛି ସେଇ ଜାଗା କଣ ଚାଲିକି ଗଲେ ହବନି?
ନା ନା, ଫଟୋ ଫଟିଆ ଧରିକି ଯିବେ, ଆଉ ପରିବେଶ ନଷ୍ଟ ହବନି?
ଆଉ ସେଥିପାଇଁ କିଏ ଦାୟୀ କହିଲ?
ଆମେ ମାନେ ଯଦି ଆମେ ଅଳ୍ପ ବାଟ ଯାଉଛେ, ଚାଲିକି ଯିବା, ନହେଲେ ନାହିଁ ସାଇକେଲଟେ ଧରିକି ଯିବା।
ହଁ। ହଁ। ହଁ।
ଫଟୋ ଫଟିଆ କାଢ଼ିବା କାହିଁକି? ତେଲ ପୋଡ଼ିବା କାହିଁକି? ପରିବେଶକୁ ନଷ୍ଟ କରିବା କାହିଁକି?
ଆଉ ଗୋଟେ କଥା କହୁନ ଆଲୋ, ଗାଁରେ କୋଉଠି ଏତେ କିଏ ଏସି ବ୍ୟବହାର କରୁଥିଲା? ଘରେ ଘରେ କୁଲର ଆଉ ଏସି।
ଆମେ ଯଦି ତାର ବ୍ୟବହାର ଟିକେ କମ କରିବା, ଏଇ ଯୋଉ ଗରମ ଅଧିକ ହଉନି, ଏତେ ହବନି।
ହଁ। ହଁ। ତାରି ପାଇଁ ପା ଆମେ ଖାଲି ଗଛକୁ ହାଣି ପକେଇଲେ, ଆଉ କଣ କରିବା?
ଜମା ନୁହେଁ। ଏବେଠାରୁ ମଣିଷ ଗୋଟେକୁ ଗଛ 10ଟି ଯଦି ଲଗେଇବା, ଆଗାମୀ ସମୟକୁ ଆମ ପିଲାମାନେ ଟିକେ ଭଲରେ ରହିବେ।
ହଁ। ଏଥିପାଇଁ ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମାଙ୍କ ପାଇଁ ଗଛଟିଏ ଅଭିଯାନ ଆରମ୍ଭ କରିଛନ୍ତି।
ହୁଁ।
କେଡ଼େ ସୁନ୍ଦର ପଦକ୍ଷେପ!
ସମସ୍ତେ ଯଦି ମାଙ୍କ ନାଁରେ ଗଛଟିଏ ଲଗେଇବା, ତାହେଲେ ଆମ ପରିବେଶରେ କେତେ ଗଛ ଲାଗିବ କହିଲ?
ହଁ। ଦୁନିଆ ଗଛ ଲାଗିବ, ଆମର ପରିବେଶ ସୁସ୍ଥ ରହିବ। ପରିବେଶ ସୁସ୍ଥ ରହିଲେ ମଣିଷ ସମାଜ ସୁସ୍ଥ ରହିବ।
ମାଳ, ଆମେ ପରିବେଶ ଉପରେ କେତେ କଥା ହେଲେଣି, ଆଜି କି ଦିନଟିଏ କହିଲ?
ଆଁ? ହଁ। ଆଲୋ ଅପା, ମୋର ମନେ ଅଛି, ଆଜି ହଉଛି ପରିବେଶ ସୁରକ୍ଷା ଦିବସ।
ଆମେ ପରିବେଶକୁ ଯଦି ସୁରକ୍ଷା ରଖିବାକୁ ଚାହିଁବା, ଗାଡ଼ି ମଟରର କମ୍ ବ୍ୟବହାର କରିବା, ଗଛ ଲଗେଇବା, ପ୍ଲାଷ୍ଟିକ ମୁକ୍ତ ପରିବେଶ କରିବା।
ହଁ। କାରଣ ପରିବେଶ ଆମ କଲେ ସୁରକ୍ଷା, ଆମରି ପିଲାଙ୍କୁ ମିଳିବ ରକ୍ଷା।
ଠିକ କଥା କହିଛ। ହେଲେ ମାଳ,
ଜାଣିପାଇଲି ଲୋ ଜେମା ଆପା, ସଞ୍ଜ ଘଡ଼ି।
ମତେ ଟିକେ ଭଜନ ଟିକେ ଶୁଣଉନ।
ହଉ, ଭଜନ ଶୁଣିବା, ତାପରେ କଥା ହବା ଆଉ।
ହଉ ହଉ।
ଶ୍ୟାମ ହେ, ଶ୍ୟାମ ହେ, ନବୀନ ନୀରଦ ଘନ ଶ୍ୟାମ ହେ, ଭାବ ବିନୋଦିଆ ଘନ ଶ୍ୟାମ ହେ, ଶ୍ୟାମ ହେ।
ଚାହିଁ ତବ ଶରଣୀ, ଝୁରି ଝୁରି ତନୁ କ୍ଷୀଣ ହେଲାଣି। କିଏ ବା କରିଛି ଦୋଷ ଏ ଛାର ଧାମ? ଶ୍ୟାମ ହେ, ଶ୍ୟାମ ହେ, ଭାବ ବିନୋଦିଆ ଘନ ଶ୍ୟାମ ହେ। ମିଛେ ମୁଁ ପଶିଲି ତବ ଶରଣ, କପଟିଆ ତୁମେ ମନ ମୋହନ। କପଟ ମନରୁ ତେଜି ଅପରାଧ କ୍ଷମ। ଶ୍ୟାମ ହେ, ଶ୍ୟାମ ହେ, ନବୀନ ନୀରଦ ଘନ ଶ୍ୟାମ ହେ। କଞ୍ଜ ଚରଣେ କଲି ଭରସା, ଆଉ କିଏ ପୁରାଇବ ମୋ ଆଶା? ମୋ ପାଇଁ କରୁଣା ଊଣା ନ କରିବ ଶ୍ୟାମ। ଶ୍ୟାମ ହେ, ଶ୍ୟାମ ହେ।
ଭଜନ ଭଲ ଲାଗିଲା, ମନ କର୍ଣ୍ଣ ପବିତ୍ର ହେଲା।
ମନକୁ ପାଇଲା ଆଉ ଏଇ ଭଗବାନଙ୍କର ନାମ ତ ଶୁଣିଲେ, ଆଉ ଗୋଟିଏ କଥା ଭୁଲି ଯାଉଛ କିଲୋ?
ଆମର ଭଗବାନ ବିର୍ସା ମୁଣ୍ଡା ତ।
ଆଉ ଜଳ, ଜମି, ଜଙ୍ଗଲ ଆଉ ସ୍ୱରାଜ ପାଇଁ ସେ କେତେ କାମ କରି ଯାଇଛନ୍ତି, ହଁ,
କେତେ ଛୋଟ ବେଳୁ ପୁଣି। ସେ ପିଲାଦିନରୁ ଉପନିବେଶବାଦୀ ଶୋଷଣ ବିରୋଧୀ ଜନପ୍ରତିନିଧ ନେତୃତ୍ୱ ନେଉଥିଲେ।
ଆଉ ଗୋଟିଏ କଥା।
କୋଉ କଥା କହିଲ?
ଭଗବାନ ବିର୍ସା ମୁଣ୍ଡାଙ୍କୁ ଧରତୀ ଆବା ଭାବରେ ସମ୍ମାନିତ କରାଯାଇଥିଲା। ଆଉ ଏ ଧରତୀ ଆବା ବା ଭଗବାନ ବିର୍ସା ମୁଣ୍ଡା 1890 ଦଶକରେ ଉଲଗୁଲାନ ବା ମୁଣ୍ଡା ବିଦ୍ରୋହ ସଂଗଠନ କରିଥିଲେ।
ଆଉ ପୁଣି ଏହା କେବଳ ଏକ ବିଦ୍ରୋହ ନଥିଲା, ଏହା ଆଦିବାସୀଙ୍କ ନ୍ୟାୟ ଓ ସାଂସ୍କୃତିକ ପରିଚୟର ସଂଗ୍ରାମ ପାଲଟିଥିଲା।
ଆଉ ହେଇଟି ଅପା, ମୁଁ ବହିରେ ପଢିଛି ମହାତ୍ମା ଗାନ୍ଧୀଙ୍କ ପରି ମଧ୍ୟ ବିର୍ସା ମୁଣ୍ଡା ସତ୍ୟ ଆଉ ନ୍ୟାୟ କଥାକୁ ସମ୍ମାନ ଦଉଥିଲେ।
ଆଉ ମାଳ, ଏତେ କଥା ହେଲେଣି, ଭଜନ ଶୁଣିଲେଣି, ଆଉ ଗୋଟେ କଥା ତମର ମନେ ପଡୁନି?
ମନ ଅଛି ଲୋ ଜେମା ଅପା, ପେଟ ପାଟଣା କଥା ତ କହୁଥିବ, ସେଇଟା ପରା ଆମ କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ।
ବାସ୍ ବାସ୍, କଣ କହୁନ ଟିକେ?
ଆଜି ଆମର ଆଲୋଚନାର ବିଷୟ ରହିଛି ବିଶ୍ୱ ପରିବେଶ ସୁରକ୍ଷା ଦିବସର ତାତ୍ପର୍ଯ୍ୟ।
ଆଉ ମହାଶୟା କିଏ ଆସିଛନ୍ତି?
ମହାଶୟା ଢେଙ୍କାନାଳ କୃଷି ବିଜ୍ଞାନ କେନ୍ଦ୍ରର ବନ ବିଜ୍ଞାନୀ ଡକ୍ଟର ଶେଫାଳୀ ରାଉତ।
ତାହେଲେ ଆଲୋଚନା ଆରମ୍ଭ ହଉ, ଆମେ ବସି ଶୁଣିବା। ଆଉ
ଏ ବିଷୟରେ ଆଲୋଚନା କରିବା ପାଇଁ ଆମ ଗହଣରେ ଅଛନ୍ତି କୃଷି ବିଜ୍ଞାନ କେନ୍ଦ୍ର ଢେଙ୍କାନାଳର ବନ ବିଜ୍ଞାନ ବୈଜ୍ଞାନିକ ଡକ୍ଟର ଶେଫାଳୀ ରାଉତ। ଶେଫାଳୀ ମ୍ୟାଡ଼ାମ, ସ୍ୱାଗତ କରୁଛୁ ଆପଣଙ୍କୁ ଆଜିର କାର୍ଯ୍ୟକ୍ରମକୁ। ନମସ୍କାର।
ନମସ୍କାର ମ୍ୟାଡ଼ାମ।
ମ୍ୟାଡ଼ାମ, ଆଜି ଆମେ ବିଷୟ ରଖିଛେ ବିଶ୍ୱ ପରିବେଶ ସୁରକ୍ଷା ଦିବସର ତାତ୍ପର୍ଯ୍ୟ। ଆମେ ସମସ୍ତେ ଭୁକ୍ତଭୋଗୀ, ଆମେ ନିଜେ ଅନୁଭବ କରୁଛେ ବର୍ତ୍ତମାନ ଆମର ପରିବେଶ ଦିନକୁ ଦିନ କିପରି ବିଗିଡ଼ିବାରେ ଲାଗିଛି। ଆଜି ଆମେ ଅନ୍ତର୍ଜାତୀୟ ସ୍ତରରେ ଆଜିର ଦିନକୁ ଅର୍ଥାତ୍ ନଭେମ୍ବର ମାସ 26 ତାରିଖକୁ ଆମେ ବିଶ୍ୱ ପରିବେଶ ସୁରକ୍ଷା ଦିବସ ରୂପେ ପାଳନ କରୁଛେ। ଏହାର ମୁଖ୍ୟ ଉଦ୍ଦେଶ୍ୟ ରହୁଛି ଯେ କେମିତି ଆମେ ସମସ୍ତେ, ଆମର ପରପିଢ଼ି, ଆମର ଆଗାମୀ ପିଢ଼ି, ସେମାନେ କେମିତି ଗୋଟେ ସକାରାତ୍ମକ ମନୋବୃତ୍ତି ନେଇ ଆମର ପରିବେଶ ପ୍ରତି ଯତ୍ନବାନ ହେବେ ଏବଂ ଏଇ ପରିବେଶକୁ ଯାହା ଦିନକୁ ଦିନ ବିଗିଡ଼ିବାରେ ଲାଗୁଛି ତାକୁ କେମିତି, ଯେମିତି ଆମର ପୂର୍ବପୁରୁଷରୁ ରହି ଆସିଥିଲା ପରିବେଶ ଯେମିତି, କାରଣ ଗୋଟେ କଥାରେ ଅଛି ସୁସ୍ଥ ପରିବେଶ ସୁସ୍ଥ ସମାଜ। ପରିବେଶ ଯଦି ଠିକ୍ ରହିବ ଆମେ ମଣିଷ ସମାଜ ସୁସ୍ଥ ରହିପାରିବା, ନିରୋଗ ରହିପାରିବ। ଏଇ ଯେଉଁ ଦିନ ଆଜି ରହିଛି, ଆମର ଯେଉଁ ବିଷୟ ରହିଛି ବିଶ୍ୱ ପରିବେଶ ସୁରକ୍ଷା ଦିବସର ତାତ୍ପର୍ଯ୍ୟ, ଏହା କହିଲେ ଆମେ କ'ଣ ବୁଝିବା?
ଗତ 3 ଦଶନ୍ଧି ଧରି ଏହା ଅନୁଭବ କରାଯାଉଛି ଯେ ବିଶ୍ୱ ପରିବେଶ ରକ୍ଷା କରିବା ହେଉଛି ସବୁଠୁ ବଡ଼ କଷ୍ଟକର କାମ।
ଆଜ୍ଞା।
ତେଣୁ ବହୁ ଗୁଡ଼ିଏ ବିଶ୍ୱ ପରିବେଶ ସମ୍ବନ୍ଧୀୟ ସନ୍ଧିପତ୍ର ଏବଂ ଶହ ଶହ ଆଞ୍ଚଳିକ ଓ ଦ୍ୱିପାକ୍ଷିକ ରାଜିନାମା ସବୁ କରାଯାଉଛି।
ଆଚ୍ଛା,
ଏବେ ଏଇ ଯୋଉ ଆପଣଙ୍କର ଆନ୍ତର୍ଜାତୀୟ ସ୍ତରରେ ଏଇ ଯୋଉ ଆମର ବିଶ୍ୱ ପରିବେଶ ସୁରକ୍ଷା ଦିବସ ପାଳନ କରାହଉଛି, ତାହା ହେଉଛି ଜାତିସଂଘର ପରିବେଶ କାର୍ଯ୍ୟକ୍ରମ ଦ୍ୱାରା ଏଇ ବିଶ୍ୱ ପରିବେଶ ସୁରକ୍ଷା ଦିବସଟି ପରିଚାଳିତ ହୋଇଥାଏ।
ହଁ ହଁ ଆଜ୍ଞା।
ଏହା ପ୍ରଥମେ 1992 ମସିହାରେ ରିଓ ଡି ଜାନେରିଓ ଠାରେ ଅନୁଷ୍ଠିତ ଜାତିସଂଘର ପରିବେଶ ଓ ପ୍ରଗତି ସମ୍ମିଳନୀ ବା ଆର୍ଥ ସମିଟରେ ଏହା ପ୍ରଥମ ଅନୁସ୍ଥାପିତ ହୋଇଥିଲା ପ୍ରଥମେ, ଯେଉଁଠାରୁ ବିଶ୍ୱସ୍ତରୀୟ ପରିବେଶ ନୀତି ସ୍ଥାପନ ଆରମ୍ଭ ହୋଇଥିଲା।
ହଁ ହଁ
ଜାତିସଂଘରେ ଦୁଇଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଚିନ୍ତାର ବିଷୟ ଯଥା ପରିବେଶ ସୁରକ୍ଷା ଏବଂ ପରିବେଶର ଉନ୍ନତିକୁ ଗୁରୁତ୍ୱ ଦେଇ ଏହି ବିଶ୍ୱ ପରିବେଶ ସୁରକ୍ଷା ଦିବସଟିକୁ ପାଳନ କରାଯାଇଥିଲା।
ଗୋଟେ ସର୍ବସାଧାରଣ ବିଷୟରେ ଜାଣିବା, ଯେହେତୁ ଆପଣ ଗୋଟେ ବନ ବିଜ୍ଞାନ ବୈଜ୍ଞାନିକ, ଯେହେତୁ ଆମେ ଚାଷୀବନ୍ଦୀ ଲୋକ, ଆମେ ପରିବେଶ କହିଲେ କ'ଣ ବୁଝିବା?
ପ୍ରଥମେ ଆମେ ଜାଣିବା ପରିବେଶ କ'ଣ। ପରିବେଶ ହେଉଛି କ'ଣ? ଆମେ ଯୋଉଠି ବଞ୍ଚୁଛେ, ଆମର ଚାରିପାଖରେ ଘେରି ରହିଥିବା ଜଳ, ସ୍ଥଳ ଓ ବାୟୁମଣ୍ଡଳକୁ ନେଇ ଆମ ପରିବେଶ ଗଠିତ।
ହଁ ହଁ
ଭଲରେ ସୁସ୍ଥ ସବଳ ଭାବେ ବଞ୍ଚିବା ପାଇଁ ଏକ ଉତ୍ତମ ଓ ସୁସ୍ଥ ପରିବେଶ ଆବଶ୍ୟକ। ଏଣୁ ପରିବେଶ ସୁରକ୍ଷାକୁ ଗୁରୁତ୍ୱ ଆରୋପ କରାଯିବା ନିତ୍ୟାନ୍ତ ଜରୁରୀ।
ଏଇ ଯୋଉ ପରିବେଶ ପ୍ରଦୂଷଣ ବର୍ତ୍ତମାନ ଦିନକୁ ଦିନ ବଢିବାରେ ଲାଗିଛି, କାରଣ ଆମେ ସମସ୍ତେ ବିନା ଏସିରେ ଶୋଇପାରୁନେ, ବିନା ଫ୍ୟାନରେ ରହିପାରୁନେ, ଗାଡ଼ି ମଟର ନହେଲେ ଗୋଟେ ଜାଗାକୁ ଯାଇପାରୁନେ, ଆବଶ୍ୟକତା ଠାରୁ ଅଧିକା ଆମେ ବସ୍ତୁବାଦୀ ହେଇଯାଉଛେ। ଏଇ ଯୋଉ ବାହ୍ୟ ପଦାର୍ଥ ସବୁ ରହିଛି, ଏହା କ'ଣ ପରିବେଶ ପାଇଁ ଦାୟୀ କି?
ହଁ, ଏହା ନିହାତି ଦାୟୀ। ଯେହେତୁ ଆମର ପ୍ରଦୂଷଣ, ବାହ୍ୟ ପଦାର୍ଥ ସବୁ ବଢି ବଢି ଯାଉଛି ପରିବେଶରେ, ଯାହାଫଳରେ ଆମର ପ୍ରଦୂଷଣ ହଉଛି। ଯେମିତିକି ଆପଣଙ୍କର ଯୋଉ ଗ୍ରୀନ ହାଉସ ଗ୍ୟାସ, ଯୋଉଟା କି ମାନେ ସବୁଜ ଘରର ବାଷ୍ପ ଗୁଡା, କାର୍ବନ ମନୋକ୍ସାଇଡ ହେଲା, ସଲଫର ଡାଇଅକ୍ସାଇଡ ହେଲା, ଯୋଉଟା କି ବଢିଗଲେ ପରିବେଶର ସନ୍ତୁଳନ କ୍ଷୟ ହେଉଛି। ସେମିତିକି ଆମର ବିଭିନ୍ନ ପ୍ରକାର ପରିବେଶ ପ୍ରଦୂଷଣ ରହୁଛି, ଯେମିତିକି ବାୟୁ ପ୍ରଦୂଷଣ ହେଲା, ବାୟୁଟା ନଷ୍ଟ ହେଲେ ବାୟୁ ପ୍ରଦୂଷଣ ହେଲା, ଜଳ ପ୍ରଦୂଷଣ ହେଲା, ମୃତ୍ତିକା ପ୍ରଦୂଷଣ ହେଲା, ତାପରେ ଧ୍ୱନି ପ୍ରଦୂଷଣ, ଆଲୋକ ପ୍ରଦୂଷଣ ଇତ୍ୟାଦି ରହୁଛି। ଯୋଉଟା ଆମର ଇନଭଲଭ ହେଲା, ଯେମିତିକି ଜଳ ନଷ୍ଟ ହେଲେ ଜଳ ପ୍ରଦୂଷଣ, ମୃତ୍ତିକା ନଷ୍ଟ ହେଲେ ମୃତ୍ତିକା ପ୍ରଦୂଷଣ, ତାର ସବୁ ବିଭିନ୍ନ ଭିନ୍ନ କାରଣ ସବୁ ରହୁଛି। ଆଉ ପରିବେଶ ପ୍ରଦୂଷଣର ମୁଖ୍ୟ କାରଣ ଗୁଡ଼ିକ ହେଲା ଶିଳ୍ପ ଦ୍ରୁତ ପ୍ରସାରଣ, ଜନସଂଖ୍ୟା ବିସ୍ଫୋରଣ। ଆମର ଧୀରେ ଧୀରେ ଲୋକ ସଂଖ୍ୟା ଏତେ ବଢି ଯାଉଛି,
ବହୁତ ବଢିବାରେ ଲାଗିଛି, କହିବାକୁ ଗଲେ ପାଖାପାଖି 140 କୋଟିରେ ଆମେ ବର୍ତ୍ତମାନ ପହଞ୍ଚିଲେଣି।
ତାପରେ ଜଙ୍ଗଲର କ୍ଷୟ, ଆବଶ୍ୟକତାକୁ ମେଣ୍ଟାଇବା ପାଇଁ ଆମେ ଜଙ୍ଗଲକୁ ନଷ୍ଟ କରିଦଉଛୁ, ବହୁଳ ଯାନବାହନ ଚଳାଚଳ ହଉଛି, କୀଟନାଶକ ଔଷଧ ବ୍ୟବହାର କରୁଛୁ, ତାପରେ କୃଷିର ବାହ୍ୟ ବସ୍ତୁକୁ ଆମେ ନଷ୍ଟ କରିଦଉଛୁ। ଯେମିତିକି ଏବେ କ'ଣ ମେସିନରେ ସବୁ ଧାନ କଟା ହଉଛି, ଯୋଉ ନଡା ସବୁ ବାହାରୁଛି ସେଇଠି ଫିଲ୍ଡରେ ହିଁ ଜଳେଇ ଦଉଛନ୍ତି। ତାପରେ ଜଙ୍ଗଲରେ ନିଆଁ ଲଗେଇ ଦଉଛନ୍ତି, ଜାଳେଣୀ କାଠର ବ୍ୟବହାର କରାହଉଛି। ଏବେ ଅବଶ୍ୟ ଟିକେ ଟିକେ କମ ହେଲାଣି, ଫେର ବି ସେଇଟା ଲାଗି ରହିଛି ଏବେ ବି। ଏବେ ଗୋଟେ ସବୁଠୁ ବଡ ପ୍ରୋବ୍ଲେମ ଆସିଛି ଆମର ମୋବାଇଲ ଫୋନ।
ସମସ୍ତଙ୍କ ପାଇଁ ଏଇଟା ମ୍ୟାଡାମ ବିପଦ।
ସେଇଟା ତ ମାନେ ଏମିତି ତ ତାର ରେଡିଏସନର ଆମକୁ ପ୍ରୋବ୍ଲେମ ହଉଛି, ତା ସହିତ ଯୋଉଟା ଆମର ମୋବାଇଲ ଫୋନ ଗୋଟେ ନଷ୍ଟ ହେଇଯାଉଛି, ତାକୁ ଆମେ ଡମ୍ପ କରିବା ଲାଗି, କୋଉଠି ନଷ୍ଟ କରିକି ଫିଙ୍ଗିବା ଲାଗି, ସେଇଟା ସବୁଠୁ ବଡ ଏବେ ହଉଛି ଟେନସନର ଜିନିଷ। କାରଣ ତା ପାଇଁ ଆମର କିଛି ଇଏ ହଉନି, ସେଗୁଡ଼ା ମାନେ ଧୀରେ ଧୀରେ ଏତେ ଗାର୍ବେଜ ବଢି ବଢି ଯାଉଛି, ବିଶ୍ୱ ସାରାର ସବୁଠୁ ଚିନ୍ତାର ବିଷୟବସ୍ତୁ ହେଇଯାଇଛି। ଆମେ କ'ଣ କରୁଛେ, ପ୍ରଗତି ପଛରେ ଦୌଡ଼ି ଦୌଡ଼ି ଆମ ପରିବେଶଟାକୁ ପୁରା ନଷ୍ଟ କରି ଚାଲୁଛୁ।
ଅବାଧରେ ଜଙ୍ଗଲକୁ ହାଣି ଚାଲୁଛେ, ଉନ୍ନତିକରଣ ନାଁରେ ଗଛକୁ କାଟି ପକଉଛେ।
ସେହିପରି ଆମେ ପ୍ରଦୂଷଣକୁ ରୋକିବାକୁ ଯାଇ ଆମେ ପେଟ୍ରୋଲ ଡିଜେଲ ଇନ୍ଧନକୁ ଆମେ ସିନା ବନ୍ଦ କରିଦଉଛେ, କିନ୍ତୁ ତା ଫଳରେ ଯୋଉ ଆମେ ଯୋଉ ବ୍ୟାଟେରୀ ଚାଳିତ ଗାଡି ବ୍ୟବହାର କରୁଛୁ, ସେଇ ଯୋଉ ବ୍ୟାଟେରୀ ଗୁଡା ନଷ୍ଟ ହଉଛି, ସେଇଟା ବି ଆମକୁ ମାନେ ପରିବେଶ ପ୍ରଦୂଷଣର ଗୋଟେ ପାର୍ଟ ରହିଯାଉଛି। କାରଣ ସେଇଟା ଯୋଉ ଆମେ ଯାହା ଯୋଉଠି ଡମ୍ପ କରୁଛେ, ସେଠି ମାଟିରେ କ'ଣ ହଉଛି, ହେଭି ମେଟାଲ ତିଆରି କରିଦଉଛି।
ଓହୋ, ଆଚ୍ଛା।
ଯୋଉ ହେଭି ମେଟାଲ ହଉଛି, ସେଇଟା କ'ଣ ହଉଛି ନା, ଯେତେବେଳେ ଫର୍ଦର ସେଇଠି ଚାଷ କରାହେଲା କି ଯାହା ହେଲା, ସେଇଟା ଆମର ଯୋଉ ପତ୍ର ଜାତୀୟ ଫସଲ ହେଲା, ଯେମିତିକି ବନ୍ଧାକୋବି ହେଲା, ଶାଗ ହେଲା, ତା ଦେହରେ ହେଭି ମେଟାଲ ରହୁଛି, ଯୋଉଟା ଆମେ ଖାଇଲା ବେଳକୁ ସେଇଟା ଆମକୁ କ୍ୟାନ୍ସର ମାନେ ହବାର ଚାନ୍ସେସ୍ ବହୁତ ଅଧିକା ରହୁଛି।
ଆଜ୍ଞା, ତା ପାଇଁ ସେମିତି କିଛି ରହିଛି କି? କ'ଣ କଲେ ତାର ବ୍ୟବହାର କମିପାରିବ, ତା କ'ଣ କଲେ ପୁଣି ତାର ରିସାଇକେଲ ଯୋଉ କହୁଛେ ଆମେ, ତାକୁ ସେଇ ପଦ୍ଧତିରେ କିଛି କରିହବ କି?
ତା ପାଇଁ ଆମକୁ ଜେନେରାଲି ଆମେ ଯଦି ସୋଲାର ଏନର୍ଜି କିମ୍ବା ୱିଣ୍ଡ ଏନର୍ଜି, ଯୋଉଟା କି ମାନେ ପବନ ଚାଳିତ ଏନର୍ଜି ଗୁଡାକୁ ବ୍ୟବହାର କରିବା, ତାହେଲେ ସବୁ ଆମେ ଟିକେ କମ କରାଯାଇ ପାରିବ। ଆଉ ତାପରେ ଆମେ କ'ଣ କରିବା, ଆମେ ପର୍ସନାଲ ଗାଡିରେ ସବୁ ଯାଉଛୁ, ସେଇଟା ଆମେ ଯଦି ପବ୍ଲିକ ଭେହିକିଲ ଗୁଡା, ଯେମିତିକି ମାନେ ଗୋଟେ ବସରେ ହେଲା କି ହେଲା, ବେଶୀ ଲୋକ ଗୋଟେ ଗୋଟେ ଗାଡିରେ ଗଲେ, ତାହେଲେ ତାର ୟୁଜଟା ବି କମିଯିବ।
କମିଯାଆନ୍ତା। ଆଚ୍ଛା, ଯାହାକି ବହୁତ ଗୁଡ଼ିଏ ମହାନଗରୀରେ ମଧ୍ୟ ଏମିତି ସବୁ ହେଲାଣି, ସେୟାରିଂ କରିକି ଯିବାଟା ବହୁତ ଜାଗାରେ ହେଲାଣି।
ତାପରେ ବାୟୁମଣ୍ଡଳରେ ସବୁଜ ଗୃହ ବା ଗ୍ରୀନ ହାଉସ ଗ୍ୟାସ ଗୁଡାକ ବଢି ବଢି ଯିବାରେ ଚାଲିଛି, ଯାହାଫଳରେ ତାପମାତ୍ରା ବଢି ଯାଉଛି, ଫଳରେ ଜଳବାୟୁ ପରିବର୍ତ୍ତନ ହେଉଛି। ଏବେ ଯେଉଁ ଭଳି ଭାବେ ତାପମାତ୍ରା ବଢି ବଢି ଚାଲିଛି, ପ୍ରତିବର୍ଷ 1ରୁ 2 ଡିଗ୍ରୀ ଟେମ୍ପରେଚର ଆମର ବଢି ବଢି ଯାଉଛି।
ଏଭଳି ଯଦି ଆମର ତାପମାତ୍ରା ବଢ଼ି ବଢ଼ି ଚାଲିବ, ତାହେଲେ 2050 ବେଳକୁ ଆମର 58-60 ଡିଗ୍ରୀ ଟେମ୍ପରେଚର ହେଇଯିବ।
ଏଇ ଯୋଉ ତାପମାତ୍ରା ଦିନକୁ ଦିନ ବଢୁଛି, ଏହା ଏଥିପାଇଁ ଦାୟୀ କି?
ହଁ, ନିହାତି ଦାୟୀ ନା। ଯୋଉ ଆମର ଗ୍ରୀନ୍ ହାଉସ୍ ଗ୍ୟାସ୍ ଗୁଡ଼ା ନିହାତି ଦାୟୀ ହେଉଛି। ଆଉ ସେଗୁଡ଼ାକୁ କଣ୍ଟ୍ରୋଲ କରିବା ବି ଆମକୁ ନିହାତି ଦରକାର। ଆଗରୁ ଆମେ କ'ଣ କରୁଥିଲେ, ମାନେ ସବୁ ଋତୁ ଗୁଡ଼ାକୁ ଆମେ ଖରା, ବର୍ଷା, ଶୀତ ସବୁ ଋତୁ ଆମେ ଅନୁଭବ କରୁଥିଲୁ। କିନ୍ତୁ ଏଇ ଜଳବାୟୁ ପରିବର୍ତ୍ତନ ଯୋଗୁଁ ତା ଆଉ ସମ୍ଭବ ହେଉନି। ଆମେ ଆଉ ଶୀତ ଋତୁ ଅନୁଭବ କରୁନୁ।
ହଁ ହଁ
ଆଗରୁ ମୌସୁମୀ ବାୟୁ ଓଡ଼ିଶାକୁ ଜୁନ 15 ବେଳକୁ ଆସିଯାଉଥିଲା।
କହିବାକୁ ଗଲେ ରଜ ବେଳକୁ ଆମର ମୌସୁମୀ ବାୟୁର ଆଗମନ ହଉଥିଲା।
ଏବେ ଏହା 15 ଦିନ ପାଖାପାଖି ଘୁଞ୍ଚିଗଲାଣି। ଫଳରେ ଚାଷର ସମୟ ବି ଧୀରେ ଧୀରେ ଘୁଞ୍ଚି ଘୁଞ୍ଚି ଯାଉଛି।
ଯାଉଛି, ହଁ ହଁ
ଯାହାଫଳରେ ଆମର ଧର ଯୋଉ ଧାନ 3 ମାସିଆ 4 ମାସିଆ ଆମର କ୍ରପଟା ରହୁଥିଲା, ସେତେବେଳେ ତାପରେ ପରେ ଆମେ ମୁଗ, ବିରି, ପଲସା ରବି କରିଦଉଥିଲୁ।
ରବି ଫସଲକୁ ଆରମ୍ଭ କରିଦଉଥିଲୁ।
ଏବେ ଯେହେତୁ ଏଟା ସିଫ୍ଟ ହେଇଯାଉଛି, କିଛି ସମୟ ପରେ ହଉଛି, ତେଣୁ ଆମେ ସେ ଯୋଉ ରବି ଫସଲର ବି ଟାଇମ୍ ପଳଉଛି, ତ ତା ପାଇଁ ସୁଇଟେବୁଲ ହେଇପାରୁନି।
ଏଇଠି ଆଉ ଗୋଟେ କଥା କହିବାକୁ ଚାହିଁବି ଶେଫାଳି ମ୍ୟାଡ଼ାମ, ବର୍ଷା ଦିନରେ, ବର୍ଷା ଋତୁରେ ବର୍ଷା ନାହିଁ, ବର୍ଷା ଦିନ ପରେ, ବର୍ଷା ଋତୁ ପରେ ଅଦିନିଆ ବର୍ଷା ମଧ୍ୟ ଲାଗି ରହିଛି। ଆଉ ଯାହାକୁ ଆମେ ଲଘୁଚାପ ବୋଲି ସବୁବେଳେ ଚାଲିଛି, ଯାହାକି ପଛୁଆ ଫସଲ ଯୋଉମାନେ କରିଛନ୍ତି ସେମାନଙ୍କ ପାଇଁ କ୍ଷତିକାରକ। ଆଜ୍ଞା।
ବର୍ଷା ମଧ୍ୟ ଅନିୟମିତ ହଉଛି। ଆଉ ଯେତେ ଦିନ ବର୍ଷା ହେବା କଥା ସେତିକ ଦିନ ବର୍ଷା ହଉନି, ମାନେ ରେନି ଡେ ଆମର କମି କମି ଯାଉଛି। ବର୍ଷା ଅଧିକ ହଉଛି, କିନ୍ତୁ ବହୁତ କମ ଦିନରେ ଅଧିକ ବର୍ଷା ହଉଛି। ମାନେ ଆମର ଯୋଉ ବର୍ଷାର ଲିମିଟ ଧର ଯୋଉ 210 ml ହବା କଥା, ମାନେ ସେତିକ କିମ୍ବା ତାଠୁ ଅଧିକା ବର୍ଷା ହଉଛି। କିନ୍ତୁ ଆମର ଗୋଟେ ଟାଇମ ଥାଏ କି ମାନେ ସେଟା ହଉଛି ଆମର 3 ମାସ 4 ମାସ ଭିତରେ ହବା କଥା, କିନ୍ତୁ ସେଟା 10 ଦିନ 15 ଦିନରେ ଲଘୁଚାପ ବର୍ଷା ଦ୍ୱାରା ବର୍ଷା ହେଇଯାଉଛି। ଯାହାଫଳରେ ଆପଣଙ୍କର ସଡନ ବହୁତ ଆମାଉଣ୍ଟର ବର୍ଷା ହେଲା, ପାଣି ଆସିଲା, ସେଟା ଆମର ମାଟି ଭିତରକୁ ଆଉ ଭେଦି ପାରୁନି। ଆଉ ସେଟା ଧୀରେ ଧୀରେ ରନ୍ ଅଫ୍ ହେଇକି ମାନେ ଉପରେ ଉପରେ ଭାସିକି ସମୁଦ୍ର ନଦୀକୁ ପଳଉଛି, ଯାହାଫଳରେ ବନ୍ୟାର ଲାଗି ରହିଛି।
ସମ୍ଭାବନା ଲାଗି ରହିଛି।
ଜଳବାୟୁ ପରିବର୍ତ୍ତନ ହଉଛି, ଯାହାଫଳରେ ଆମର ରୋଗ ପୋକ ବି ଏଇ ଯୋଉ ଏଗ୍ରିକଲଚର କ୍ରପ୍ ଉପରେ, ମାନେ ଆମର ଚାଷ କ୍ରପର ରୋଗ ପୋକ ବହୁତ।
କାରଣ ଏଇ ଯୋଉ ଖରା ବଢିବା ଫଳରେ, ପାଗର ଅନିୟମିତତା ଫଳରେ ଉପକାରୀ ଜୀବଙ୍କର ସଂଖ୍ୟା କମିବାରେ ଲାଗିଛି, ଅପକାରୀ ଜୀବଙ୍କର ସଂଖ୍ୟା ଦିନକୁ ଦିନ ବଢିବାରେ ଲାଗିଛି।
ଆଉ ଅଧିକା ଖରା ଯୋଗୁଁ ବିଭିନ୍ନ ପ୍ରକାର ଚର୍ମ ରୋଗ ଦେଖାଯାଉଛି ଏବଂ ଅଂଶୁଘାତରେ ବହୁ ଅପମୃତ୍ୟୁ ବି ତାପମାତ୍ରା ବଢିବା ଫଳରେ ମେରୁ ଅଞ୍ଚଳର ବରଫ ତରଳିବାରେ ଲାଗିଛି, ଫଳରେ ସମୁଦ୍ର ପତନ ବଢିଯାଉଛି, ଏବଂ ଯାହାଫଳରେ ଆମର ବନ୍ୟା, ବାତ୍ୟା ଏବଂ ଲ୍ୟାଣ୍ଡସ୍ଲାଇଡ୍ ଗୁଡ଼ା ହେଉଛି।
ହଉଛି।
ବର୍ଷା ଦିନର ସଂଖ୍ୟା କମିଥିବାରୁ ଶୁଖିଲା ସମୟ ବଢିଯାଉଛି, ଫଳରେ ମରୁଡ଼ିର ପରିସ୍ଥିତି ଦେଖାଯାଉଛି। ଏବେ କ୍ୟାନ୍ସର ତ ଗୋଟେ ସାଧାରଣ ରୋଗ ହେଇଗଲାଣି। ଘରେ ଘରେ କ୍ୟାନ୍ସର ରୋଗୀ, ବହୁତ ଶାରୀରିକ ଓ ମାନସିକ ସ୍ତରରେ ବିକଳାଙ୍ଗ ଶିଶୁ ଜନ୍ମ ହେଉଛନ୍ତି। ଜଳବାୟୁ ପରିବର୍ତ୍ତନ ଯୋଗୁଁ ଜୀବଜନ୍ତୁଙ୍କ ଉପରେ ମଧ୍ୟ କୁପ୍ରଭାବ ପଡୁଛି। ଧୀରେ ଧୀରେ କିଛି ପ୍ରଜାତି ବିଲୋପ ହେଇଯାଉଛନ୍ତି। ପରିବେଶ ତ ଦାୟୀ, ତା ପାଇଁ ଆମେ ହିଁ ସମସ୍ତେ ସମାଜ ହିଁ ଦାୟୀ।
ମଣିଷ ସମାଜ ଦାୟୀ।
ଯେହେତୁ ସବୁଆଡେ କଂକ୍ରିଟ ଜଙ୍ଗଲ ହୋଇଯାଇଛି, ଫଳରେ ବର୍ଷା ଜଳ ସବୁ ଆଉ ମାଟି ଭିତରକୁ ଯାଇପାରୁନି। ପ୍ରୋଗ୍ରେସ ନାଁରେ କଣ କରୁଛେ? ସବୁଆଡେ କଂକ୍ରିଟ। ଆମେ ଘରେ ମାଟି ଲାଗିଯିବ, ପାଦରେ ମାଟି ଲାଗିଯିବ, ସେଇ ହେଇକି ଚାରିଆଡେ ଘର ଚାରିଆଡେ ଆମେ କଂକ୍ରିଟ କରିଦଉଛେ। ରାସ୍ତା ଗୁଡା ସବୁ କଂକ୍ରିଟ। ଆଗରୁ ମାଟି ରାସ୍ତା ଥିଲା, ଇଏ ଥିଲା। ଅତ୍ୟଧିକ ଜନସଂଖ୍ୟା ଯୋଗୁଁ ଇକୋଲୋଜିକାଲ ଫୁଟପ୍ରିଣ୍ଟ, ଜୀବଜଗତ ଏବଂ ଜନସମାଜ ରହିବା ପାଇଁ ଖାଦ୍ୟ ଉତ୍ପାଦନ ପାଇଁ ସ୍ଥାନ ଏବଂ ତା ସହିତ ସେମାନଙ୍କ ଦ୍ୱାରା ବାହାରୁଥିବା ବର୍ଜ୍ୟବସ୍ତୁକୁ ଧାରଣ କରିବା ପାଇଁ ସ୍ଥାନ ଆବଶ୍ୟକ, ତାହା ଧୀରେ ଧୀରେ କମିଯାଉଛି। ଧର ଯୋଉ ମାନେ ଯାହା ଖାଇଲୁ କି ଯାହା ଆମର ୱେଷ୍ଟେଜ ବାହାର ଗଲା, ପଲିଥିନ୍ ହଉ, ଯାହା ବି ମାନେ ୱେଷ୍ଟେଜ କାଢୁଛେ।
ଏ ପଲିଥିନ୍ କଥାରେ ଗୋଟେ କଥା ମ୍ୟାଡ଼ାମ ମନକୁ ଆସୁଛି। ବର୍ତ୍ତମାନ ବିଶେଷ କରି ଆମର ଚାଷୀ ଭାଇ ଭଉଣୀମାନଙ୍କ ପାଇଁ ସବୁଠାରୁ ବଡ଼ ସମସ୍ୟା ହେଉଛି ପଲିଥିନ୍, ଆଉ ଦ୍ୱିତୀୟରେ ଆପଣଙ୍କର ପ୍ଲାଷ୍ଟିକ।
ପ୍ଲାଷ୍ଟିକ।
କାରଣ ଏ ଦିଟା ମାଟିରେ ମିଶୁନାହିଁ, ବହୁତ ବର୍ଷ ଧରି ସେ ସେମିତି ରହୁଛି, ଯାହାଫଳରେ କି ମାଟିର ପାଣିଟା ଆଉ ଭେଦୁନାହିଁ। ଏ ବିଷୟରେ ଆପଣ କଣ କହିବେ?
ସେଟା ତ ଆକ୍ଚୁଆଲି ଆମେ ସଚେତନ ହବା ଦରକାର। ପ୍ଲାଷ୍ଟିକ ତ ଆମର ଗୋଟେ ଅଙ୍ଗ ହେଇଗଲାଣି, ମାନେ ଦୈନନ୍ଦିନ ଜୀବନର ଅଙ୍ଗ ହେଇଗଲାଣି। କିନ୍ତୁ ସଚେତନ ହବା ଦରକାର, ଯେମିତିକି ଆମେ ପ୍ଲାଷ୍ଟିକ ବୋଟଲ ୟୁଜ କରୁଛେ, ପାଣି ବୋଟଲ।
କାରଣ ଏବେ ବର୍ତ୍ତମାନ ଶୀତ ଦିନ ଆରମ୍ଭ ହେଇଗଲା, ଏବେ ହଉଛି ପିକନିକର ସିଜନ।
ସିଜନ।
ତ ସମସ୍ତେ ଯିଏ ଯୋଉ ଜାଗାକୁ ଯିବେ, ୟୁଜ୍ ଆଣ୍ଡ ଥ୍ରୋର ପ୍ଲେଟ୍ ହଉ, ବୋତଲ ହଉ, ସେଇ ଜାଗାରେ ଖାଇଲେ ସେଇ ଜାଗାରେ ପକେଇଦେଲେ, ଯାହାଫଳରେ କି ସେଇଟା ଇନଡାଇରେକ୍ଟଲି ହଉ କିମ୍ବା ଡାଇରେକ୍ଟଲି ହଉ, ସେ ଯାଇ ପାଣିରେ ମିଶୁଛି।
ପକେଇଦେଲେ। ମିଶୁଛି।
ଯାହାଫଳରେ କି ପାଣିଟା ସେଠି ଷ୍ଟକ୍ ହଉଛି ଆଉ ଭିତରକୁ ଯାଉନି, ଅଳିଆ ଆବର୍ଜନା ଦିନକୁ ଦିନ ବଢିବାରେ ଲାଗିଛି।
ବଢିବାରେ ଲାଗିଛି। ତେଣୁ ଏଇ ପ୍ଲାଷ୍ଟିକକୁ ଇଏ ପାଇଁ ଆମେ ନିଜେ ନିଜ ସ୍ତରରେ ସଚେତନ ହବା ଦରକାର, ଆମେ କେମିତି ବ୍ୟବହାର କରିବାନି। କି ମାନେ ଧର ଯୋଉ ଆମେ ଗୋଟେ ମାର୍କେଟ ଯାଉଛେ, ନିଜ ସାଙ୍ଗରେ ଗୋଟେ ବ୍ୟାଗ ନେଇକି ଗଲୁ।
ଯେମିତି ଆମେ ଆଗରୁ ନଉଥିଲେ ସାଙ୍ଗରେ ଗୋଟେ ବ୍ୟାଗ।
ଏବେ କଣ ଆମେ ଭାବୁଛେ, ହଁ ଯିବା ଦୋକାନ ତ ଗୋଟେ ପଲିଥିନ୍ ଦେଇଦବ, ନେଇ ଆସିବ। ସେ ମେଣ୍ଟାଲିଟି ଆମେ ରଖିବୁନି।
ତା ପାଇଁ ବି ଏକ୍ସଟ୍ରା ଚାର୍ଜେସ୍ ଦୋକାନୀ ମାନେ ନଉଛନ୍ତି, ସେମାନେ ବି ସେ ବିଷୟରେ ଜାଣିନାହାନ୍ତି।
ଜାଣୁନାହାନ୍ତି। ଏଇ ସବୁ ଅସୁବିଧାକୁ ଆଖି ଆଗରେ ରଖି ଏଇ ବିଶ୍ୱ ପରିବେଶ ଦିବସକୁ ପାଳନ କରାଯାଉଛି। ମାନେ ଗତ ବର୍ଷର ଥିମ୍ ଥିଲା ପ୍ଲାଷ୍ଟିକ ପଲ୍ୟୁସନ, ଏଇଟା ମାନେ ପ୍ଲାଷ୍ଟିକ ରୁ ହେଉଥିବା ପ୍ରଦୂଷଣକୁ ରୋକିବା। ଏଥିରେ ପ୍ଲାଷ୍ଟିକ ଦ୍ୱାରା ହେଉଥିବା ପ୍ରଦୂଷଣ ପ୍ରତିକାର ପାଇଁ ପଦକ୍ଷେପ ସବୁ ନିଆହେଇଥିଲା। ତାପରେ 2024ର ଥିମ୍ ଅଛି, ଏଇ ବର୍ଷର ଥିମ୍ ଥିଲା "Our land, our future, we are #GenerationRestoration", ମାନେ ଆମ ଜମି ଆମ ଭବିଷ୍ୟତ, ଆମେମାନେ ଆମ ଜମିର ପୁନରୁଦ୍ଧାର କରିବା। ଏଇ ବର୍ଷ ଜମିର ପୁନରୁଦ୍ଧାର ଉପରେ ଗୁରୁତ୍ୱ ଦିଆଯାଇଛି। ଏଥିରେ ଜମି କେମିତି ମରୁଭୂମି ହେବନି ଏବଂ ମରୁଡ଼ି ସହନଶୀଳତାକୁ କିଭଳି ବୃଦ୍ଧି କରାଯିବ, ତା ଉପରେ ଗୁରୁତ୍ୱ ଦିଆଯାଇଛି।
ଏଥିପାଇଁ ବି ଆମର କୃଷି ବିଜ୍ଞାନ କେନ୍ଦ୍ରର ବୈଜ୍ଞାନିକମାନେ ମଧ୍ୟ ସଚେତନ ହେଲେଣି ଏବଂ ମରୁଡ଼ି ସହନଶୀଳ କିସମ ମଧ୍ୟ ବହୁତ ପ୍ରକାର ବାହାର କଲେଣି, ଯାହାକି ଆମର ଚାଷୀ ଭାଇ ଭଉଣୀମାନେ ତାକୁ ଚାଷ କରି ମଧ୍ୟ ଉପକୃତ ହେଉଛନ୍ତି।
ହେଉଛନ୍ତି, ହଁ।
ଆଜ୍ଞା, ଏଇ ଯୋଉ ବିଶ୍ୱ ପରିବେଶ ଦିବସ, ଆପଣ ତ ଜଣେ ବନବିଜ୍ଞାନୀ, ଏ ବିଷୟରେ କିଛି ସାଧାରଣ ଦେଶ ଭିତରେ କିମ୍ବା ଦେଶ ଦେଶ ଭିତରେ ସେମିତି କିଛି ଚୁକ୍ତିନାମା ରହିଛି କି?
ଏବେ ବିଶ୍ୱସ୍ତରରେ ଯେମିତିକି Kyoto Protocol, Montreal Protocol, Rio Declaration on Environment and Development, ଏଇସବୁ ମାନେ ଚୁକ୍ତିନାମା ସବୁ ହେଇଛି। ତା ସହିତ ଯେହେତୁ ଆମେ ସବୁ ଅନୁଭବ କରୁଛୁ, ଜଙ୍ଗଲ ତିଆରି କରିବା ଓ ଏହା ରକ୍ଷା କରିବା ହିଁ ଜଳବାୟୁ ପରିବର୍ତ୍ତନକୁ ରୋକିବାର ଗୋଟେ ପ୍ରଧାନ ଉପାୟ। ତେଣୁ ଅନ୍ତର୍ଜାତୀୟ ସ୍ତରରେ UNFCCC ବା ଜାତିସଂଘର ଜଳବାୟୁ ପରିବର୍ତ୍ତନ ଉପରେ ଆଧାରିତ ସମ୍ମିଳନୀରେ ରେଡ୍ ପ୍ଲସ୍କୁ ପ୍ରାଧାନ୍ୟତା ଦିଆଯାଇଥିଲା। ରେଡ୍ ପ୍ଲସ୍ ମାନେ reduction of emission due to deforestation and degradation. ପ୍ଲସ୍ଟା ହେଉଛି ରିଡକ୍ସନ ଅଫ୍ ଏମିସନ୍। ଆମର ଯୋଉ ଗୋଟେ ଲିମିଟରୁ ଯଦି ଆମେ ଅଧିକା କାର୍ବନ କ୍ରେଡିଟ୍ କଲୁ, ମାନେ ଗଛ ରହିଲା, ଆମେ ଯଦି ଜଙ୍ଗଲକୁ ପ୍ରୋଟେକ୍ସନ ଦେଲୁ କି ମାନେ ଯାହାଫଳରେ ଆମର ଗଛ ବଢିଲା, ଗଛ କ'ଣ କରୁଛି? ତାର ଯୋଉ ଅଙ୍ଗାରକାମ୍ଳ ନେଉଛି ବାୟୁମଣ୍ଡଳରୁ, ତାପରେ ସେଟା ନିଜ ଦେହରେ କାର୍ବନ କରିକି ରଖୁଛି। ଆଉ ସେଇ ଯୋଉ ପ୍ରୋଟେକ୍ସନ କାମ ପାଇଁ ଲୋକଙ୍କୁ ମାନେ ପ୍ରୋତ୍ସାହନ କରିବା ଲାଗି ସେ କ'ଣ ହଉଛି ନା, ଆମର ବିକଶିତ ଷ୍ଟେଜରେ ଅଛନ୍ତି, ସେମାନଙ୍କ ପାଖରେ କ'ଣ ଅଛି? ଆମମାନଙ୍କ ପାଖରେ କ'ଣ ଅଛି? ଇଣ୍ଡିଆରେ ଆମର ଜଙ୍ଗଲ ଅଛି, ସ୍କୋପ ବି ଅଛି, ଜଙ୍ଗଲ କରିବାର ସ୍କୋପ ଅଛି। କିନ୍ତୁ ଯୋଉଗୁଡାକୁ ଡେଭଲପଡ ହେଇଯାଇଛନ୍ତି ଅଲରେଡି ଯୋଉ କଣ୍ଟ୍ରି ଗୁଡା, ସେମାନଙ୍କ ପାଖରେ ସ୍କୋପ ନାହିଁ ଯେ ସେମାନେ କୋଉଠି ଲଗେଇବେ କି ଗଛ କରିପାରିବେ।
ବୁଝିଲି ବୁଝିଲି।
ତ ସେମାନଙ୍କ ପାଖରେ ବହୁତ ପଇସା ଅଛି। ତ ସେମାନେ ଯେହେତୁ ଏମାନେ ଏଇ ଯୋଉ ପ୍ରୋଟେକ୍ସନ କାମଟା କରୁଛନ୍ତି, ତାହେଲେ ସେମାନେ ଆକୁ ପେମେଣ୍ଟ ଦେବେ, ପଇସା ଦେବେ।
ବୁଝିଲି।
ଏ ଯୋଉ କାର୍ବନ କ୍ରେଡିଟ୍ ହେଲା ତା
ଏସବୁ ବାହାରେ କାମ ହେଲାଣି ଏମିତି ସବୁ?
ହଁ, ଏବେ ହଉଛି ଆମର ହଉଛି ମେଘାଳୟରେ ଗୋଟେ ପ୍ରୋଜେକ୍ଟ ଥିଲା, ଯୋଉଟାରେ କି ମାନେ ଲୋକମାନେ ପାଇଥିଲେ, ମାନେ ସବୁ ଆଦିବାସୀ ଲୋକ ସେଇ ପ୍ରୋଟେକ୍ସନ କରିକି ସବୁ ପଇସା ପାଇଥିଲେ ବାହାରୁ, ମାନେ ୟୁଏନ୍ ଥ୍ରୁ।
ବହୁତ ବଢିଆ କଥା। ଆଚ୍ଛା ମ୍ୟାଡାମ, ଆପଣ ଯୋଉ କହିଲେ କାର୍ବନ କ୍ରେଡିଟ, କାର୍ବନ କ୍ରେଡିଟଟା କଣ?
କାର୍ବନ କ୍ରେଡିଟ୍ ହଉଛି ଗଛ କ'ଣ କରେ ନା, ତାର ଆଲୋକ ସଂଶ୍ଳେଷଣ ପ୍ରକ୍ରିୟା ଦ୍ୱାରା ବାୟୁମଣ୍ଡଳରୁ ଅଙ୍ଗାରକାମ୍ଳ ନିଏ, ମାଟିରୁ ଜଳ ଓ ସୂର୍ଯ୍ୟକିରଣ ନେଇ ନିଜର ଖାଦ୍ୟ ପ୍ରସ୍ତୁତ କରେ ଏବଂ ବାୟୁମଣ୍ଡଳକୁ ଅମ୍ଳଜାନ ଦେଇଥାଏ। ଏଇ ଯୋଉ ଅଙ୍ଗାରକାମ୍ଳ ଗ୍ରହଣ କରିଥାଏ, ତାକୁ ଅଙ୍ଗାରକ ହୋଇ ସେ ଗଛ ଦେହରେ ସଂଗୃହୀତ ହୋଇଥାଏ। ଫଳରେ ବାୟୁମଣ୍ଡଳରୁ ଅଙ୍ଗାରକାମ୍ଳ କମି ଯାଇଥାଏ ଏବଂ ଗଛ ଦେହରେ ସଂଗୃହୀତ ହେବାକୁ କାର୍ବନ କ୍ରେଡିଟ୍ ବା ଅଙ୍ଗାରକ ସଂରକ୍ଷଣ କୁହାଯାଏ।
ଆଜି ଆମେ ଯୋଉ ପାଳନ କରୁଛେ ବିଶ୍ୱ ପରିବେଶ ଦିବସ, ଏଥିପ୍ରତି ଆମର ରାଜ୍ୟ ସରକାର, ଆମର କେନ୍ଦ୍ର ସରକାର କିଛି ସେମିତି ପଦକ୍ଷେପ ମାନ ନେଇଛନ୍ତି କି?
ହଁ, ଆମର ଏଇ ପରିବେଶ ସୁରକ୍ଷା ପାଇଁ ଯେମିତିକି ଗ୍ରୀନ୍ ଇଣ୍ଡିଆ ମିଶନ, ଏହା ହେଉଛି ଗୋଟେ ଭାରତର ଫରେଷ୍ଟ ସେକ୍ଟର ପ୍ରୋଗ୍ରାମ, ଯାହାକି ଜଳବାୟୁ ପରିବର୍ତ୍ତନକୁ ବେସ୍ କରି କରାଯାଇଛି। ଏଥିରେ ସବୁ ମାନେ ପୁରା ଭାରତରେ ସବୁଆଡେ ପ୍ଲାଣ୍ଟେସନ ପ୍ରୋଗ୍ରାମ ଗୁଡା ରହୁଛି। ସେହିପରି afforestation programme, social forestry, farm forestry ସବୁ କରାହେଇଥିଲା। ଏ ବର୍ଷ ଆମର ସମ୍ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଜୁନ 5 ତାରିଖରେ ବିଶ୍ୱ ପରିବେଶ ଅବସରରେ "ଏକ ପେଡ଼ ମା କି ନାମ" ବା ମାଙ୍କ ପାଇଁ ଗଛଟିଏ ଅଭିଯାନ ଆରମ୍ଭ କରିଥିଲେ। ଏଥିରେ ମୁଖ୍ୟ ଲକ୍ଷ୍ୟ ଥିଲା ଦେଶବାସୀଙ୍କୁ ପରିବେଶ ସୁରକ୍ଷା ପାଇଁ ସଚେତନ କରିବା। ଏହି ଅଭିଯାନ ମାଧ୍ୟମରେ ପରିବେଶ ସୁରକ୍ଷା ସହିତ ଏକ ସବୁଜ ଏବଂ ସମୃଦ୍ଧ ଭବିଷ୍ୟତ ନିର୍ମାଣ ହୋଇପାରିବ। ଏହା ମାଧ୍ୟମରେ କେନ୍ଦ୍ର ଓ ରାଜ୍ୟ ସରକାର ନିର୍ଦ୍ଦିଷ୍ଟ ବିଭାଗ ସର୍ବସାଧାରଣ ସ୍ଥାନରେ ଗଛ ଲଗାଇବାକୁ ଅନୁମୋଦିତ କରିବେ। ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀ, ସାଧାରଣ ନାଗରିକ ଓ ଜନପ୍ରତିନିଧି ଏଥିରେ ସକ୍ରିୟ ଅଂଶଗ୍ରହଣ କରିଥିଲେ। ଏହି ଅଭିଯାନରେ ଦେଶରେ ପ୍ରାୟ 52 କୋଟି ଗଛ ଲଗାଯାଇଛି। ସେହିଭଳି ସ୍ୱଚ୍ଛତା ହିଁ ସେବା ଅଭିଯାନ କରାଯାଇଛି। ଆଉ 2024-25 ବଜେଟରେ ବାୟୋ ଇକୋନୋମିକ୍ସ ଉପରେ ଫୋକସ୍ କରାଯାଇଥିଲା। ଏଇ ଯୋଉ ହ୍ୱାଇଟ୍ କ୍ୟାଟେଗୋରୀ ଇଣ୍ଡଷ୍ଟ୍ରି, ଯୋଉ ଇଣ୍ଡଷ୍ଟ୍ରି ଗୁଡାକରେ, ଉଦ୍ୟୋଗରେ ପ୍ରଦୂଷଣ କମ ହେଉଛି, ସେମାନଙ୍କୁ ପ୍ରୋତ୍ସାହନ ଦିଆହେଉଛି। ଆମର ଏଇ ଯୋଉ ସର୍ବଭାରତୀୟ କୃଷି ଗବେଷଣା ପରିଷଦ ଦ୍ୱାରା ନିକ୍ରା ପ୍ରୋଜେକ୍ଟ, ଯାହାକି ପରିବେଶ ସହନଶୀଳ କୃଷିକୁ ଭିତ୍ତି କରି ଏଇ ପ୍ରୋଜେକ୍ଟଟାକୁ ହଁ, ଏଥିରେ ଜଳବାୟୁ ସହନଶୀଳ ବିଷୟକୁ ନିଆହେଇଛି, ଯେପରିକି ମରୁଡ଼ି ସହନଶୀଳ, ବନ୍ୟା ସହନଶୀଳ, ରୋଗ ସହନଶୀଳ ଭେରାଇଟି ସବୁ ଦିଆହଉଛି କରିବା ଲାଗି ଏବଂ ଜ୍ଞାନ କୌଶଳ ବି ଲୋକଙ୍କୁ
ଆଧାର କରାଯାଇଛି। ଦିଆଯାଉଛି। ଚାଷୀ ଭାଇ ଭଉଣୀମାନେ ଆପଣଙ୍କୁ ଆଜି ଶୁଣୁଛନ୍ତି, ତାଙ୍କୁ ଆପଣ କଣ କହିବାକୁ ଚାହିଁବେ?
ମୋ ମତରେ କିନ୍ତୁ ପ୍ରଥମେ ଆମେ ବ୍ୟକ୍ତିଗତ ଭାବେ ସଚେତନ ହେବା ଆବଶ୍ୟକ। ଯେମିତିକି ଗଛ ଲଗାଇବା ଏବଂ ତାର ପ୍ରକୃଷ୍ଟ ଯତ୍ନ ନେବା, ନିଜର ପରିପାର୍ଶ୍ୱକୁ ସୁସ୍ଥ ଏବଂ ସ୍ୱଚ୍ଛ ରଖିବା, ପଲିଥିନ୍ ଏବଂ ପ୍ଲାଷ୍ଟିକର କମ ବ୍ୟବହାର କରିବା, ନିଜ ସହିତ ସବୁବେଳେ ଗୋଟିଏ କପଡ଼ା ବ୍ୟାଗ ନେବାର ଅଭ୍ୟାସ ରଖିବା।
ତେବେ ଯାହା ହଉ ଡକ୍ଟର ଶେଫାଳି ରାଉତ, ଆପଣ ଆସିଲେ ଏବଂ ଆମେ ଆଲୋଚନା କଲେ ବିଶ୍ୱ ପରିବେଶ ସୁରକ୍ଷା ଦିବସର ତାତ୍ପର୍ଯ୍ୟ। ସେଥିପାଇଁ ଆପଣଙ୍କୁ ଆମ ଅନୁଷ୍ଠାନ ତରଫରୁ, ବିଶେଷ କରି ଆମ ଚାଷୀ ଭାଇ ଭଉଣୀମାନଙ୍କ ତରଫରୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।
ନମସ୍କାର।
ଆଲୋ ଜେମା ଆପା, ଆମେ ଯାହା ଯାହା କହୁଥିଲେ ମହାଶୟା ସବୁ ସେଇ କଥା କହିଲେ ନା ନାଇଁ?
କଣ ହେଲା କି? ସେଇ କଥା କହିଲେ, ତା ସହିତ ମହାଶୟା କହିଲେ ପଲିଥିନ ପ୍ଲାଷ୍ଟିକ ମୁକ୍ତ ଯଦି ଏ ପରିବେଶ କରିବା, ଆମେ ଆଗାମୀ ଦିନରେ ସୁସ୍ଥ ଜୀବନ ବଞ୍ଚିବା।
କାରଣ ସୁସ୍ଥ ପରିବେଶ ସୁସ୍ଥ ସମାଜ। ତାହେଲେ ଅପା, ଆଉ ଡେରି କରିବାନି, ପାଣିପାଗଟା ଶୁଣିବା, ତାପରେ ଉଠିକି ଯିବା।
କଣ ହେଲା? ହଉ।